हेलो एवरीवन, मैं रिसल, आज मैं रिसल क्रिएशन को स्वागत करता हूँ। आज मेरे लिए मम्मी आइटम बनाने जा रही है, उसका नाम है कॉर्न क्रिस्पी कॉर्न और वो बहुत इजी है। उसको घर पर भी बना सकते हैं। बहुत कम टाइम लगता है उसको बनाने के लिए। और उसको देखते हैं और बनाते हैं। रिसल क्रिएशन को देखिए और इंजॉय कीजिए।
ପ୍ରଥମେ ମୁଁ ଗୋଟେ ମକାକୁ ଭଲ ଭାବେ ଛଡ଼େଇ ଦେଇ ଭଲ ଭାବେ ଧୋଇ ରଖିଛି ଗୋଟେ ବାଉଲ୍ ଭିତରେ। ତାପରେ କଢ଼େଇରେ ମୁଁ ଗୋଟେ କପ୍ ପାଣି ଗରମ କରିବା ପାଇଁ ଛାଡ଼ିଛି। ହାଫ୍ ଟି ସ୍ପୁନ୍ ଲୁଣ ପକାଉଛି। ପାଣିଟା ଟିକେ ଗରମ ହେଇ ଆସିଲାଣି, ସେଥିରେ ଛଡ଼େଇ ରଖିଥିବା ମକା ତକ ଦେବା। ମକାକୁ ବେଶୀ ସମୟ ସିଝେଇବାନି, ଜଷ୍ଟ ଟିକେ ସିଝିବା। ଜଷ୍ଟ ଟିକେ ସିଝିଲେ ୟାକୁ କାଢ଼ିଦେବା। ଦେଖନ୍ତୁ, ଫୁଟି ଆସିଲାଣି ମକା। ୟାକୁ ଆମେ ଯଦି ଟିକେ ନ ଫୁଟେଇବା, ନ ସିଝେଇବା, ତାପରେ ଇଏ ଆର କର୍ଣ୍ଣଫ୍ଲୋର୍ ଦେଇକି ଛାଣିଲେ ଏଇଟା ଫୁଟିବ ତେଲରେ। ସେଇପାଇଁ ୟାକୁ ଜଷ୍ଟ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ସମୟ ନୁହେଁ, ଅଳ୍ପ କିଛି ସମୟ ୟାକୁ ସିଝିବା ପାଇଁ ଛାଡ଼ିବା। ଦେଖନ୍ତୁ, ବର୍ତ୍ତମାନ ୟାକୁ କଡ଼େଇରୁ ବାହାର କରି ଗୋଟେ ବାଉଲରେ ଛଣାରେ ଛାଙ୍କିକି ରଖିଛି। ତାପରେ ନେକ୍ସଟ ପ୍ରୋସେସକୁ ଯିବା। ତାପରେ ଏଥିରେ ଅଳ୍ପ କିଛି ଲୁଣ, ଅଳ୍ପ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ଦେଇ କିଛି ସମୟ ୟାକୁ ଗୋଳେଇବା। ଇଏ ଭଲସେ ଗୋଳେଇ ହେଇ ଆସିଲେ ସେଥିରେ ଅଳ୍ପ କର୍ଣ୍ଣଫ୍ଲୋର୍ ପକାଇବା। କର୍ଣ୍ଣଫ୍ଲୋର୍ ପକାଇକି ୟାକୁ ଭଲସେ ଗୋଳେଇବା। ତାପରେ ଏଥିରେ କିଛି ମଇଦା ଦେବା। ତାପରେ କିଛି ଭୃଷୁଙ୍ଗା ପତ୍ର ପକାଇକି ୟାକୁ ଭଲ ଭାବେ ଗୋଳେଇବା। ତାପରେ ଏଥିରେ କିଛି ହଳଦୀ। ଭଲସେ ଗୋଳେଇ ହେଇ ଆସିଲେ ପୁଣି ଆଉ ଥରେ ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ଦେବା। କର୍ଣ୍ଣଫ୍ଲୋର୍ ଦେଇ ପୁଣି ଗୋଳେଇବା କିଛି ସମୟ। ତାପରେ ଏଥିରେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ଦେବା। ଚିପୁଡ଼ିକି ୟାକୁ ଭଲ ଭାବେ ଗୋଳେଇବା। ମୁଁ ଏଥିରେ ଆଉ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ତାପରେ ୟାକୁ ଗୋଟି ଗୋଟି କରି ଛାଣିବା ପାଇଁ ତେଲ କଡ଼େଇରେ ଦେବା। ୟାକୁ ଗୋଟି ଗୋଟି କରି ଦେବା ତେଲ କଢ଼େଇରେ। ଭଲ ଭାବେ ଛାଣି ହେବା, ଜଷ୍ଟ ଟିକେ ଛାଣି ହେଇ ଆସିଲେ, ଗୋଟେ ସାଇଡ଼୍ ହେଇ ଆସିଲେ ୟାକୁ ଆମେ ଖଡ଼ିକାରେ ଏପଟ ସେପଟ କରିବା।
ଚୁଲା କମରେ ଦେଇଥିବା। ଗ୍ୟାସ୍ର ଚୁଲାକୁ କମ୍ କରି ରଖି ଛାଣିବା। ଦେଖନ୍ତୁ, ମୋର ଭଲ ଭାବେ ଛାଣି ହେଇ ଆସିଲାଣି। ବର୍ତ୍ତମାନ ୟାକୁ କାଢ଼ିଦେବା। ବର୍ତ୍ତମାନ ୟାକୁ କାଢ଼ି ଟିସୁ ପେପରରେ ରଖିବା। ଏ ଗୋଟେ ସାଇଡ଼୍ ହେଇ ଆସିଲେ ୟାକୁ ଆର ପଟକୁ ଓଲଟେଇ ଦେବା। ମଞ୍ଜି ଗୋଟେ ଗୋଟେ ରହିଲେ, ନ ସିଝେଇକି ରଖିଲେ ଏହା ଫୁଟିଥାଏ। ତେଲରେ ଛାଣିଲେ, ସିଝେଇବା ଦ୍ୱାରା ଆଉ ଫୁଟେନି। ସେଇପାଇଁ ଅଳ୍ପ ୟାକୁ ସିଝାଯାଏ। ଗୋଟା ରହିଲେ ଫୁଟେ ବୋଲି ସେଥିପାଇଁ ୟାକୁ ସିଝାଯାଏ। ଫାଷ୍ଟ ପ୍ରଥମେ ସିଝାଯାଏ। ଦେଖନ୍ତୁ, ମୋର ପୁଣି ଆଉ ଥରେ ଦେଇଥିଲି, ସେଇଟା ଛାଣି ହେଇ ଆସିଲାଣି ଭଲସେ। ଆଉ ଗୋଟେ ଥର କାଢ଼ିଦେବା। ଦେଖନ୍ତୁ, ଆଉ ଥରେ ମୋର ଏଇଟା ହେଇସାରିଲା, ଆଉ ଥରେ କାଢ଼ି ଦେଉଛି। ମୋର କ୍ରିସ୍ପି କର୍ନ ରେଡ଼ି ହେଇଯାଇଛି। ଛାଣି ଦେଇଛି ଭଲ ଭାବରେ। ତାପରେ ଏଥିରେ ଗୋଟେ ଚାମଚ ଜିରା ଗୁଣ୍ଡ, ତାପରେ ଗୋଟେ ଚାମଚ, ତାପରେ ଗୋଟେ ଚାମଚ ଚାଟ୍ ମସଲା ପକାଇ ଭଲ ଭାବେ ୟାକୁ ମିକ୍ସ କରୁଛି। ଭଲ ଭାବେ ମିକ୍ସ କରିଦେଇଛି। ଭଲ ଭାବେ ମିକ୍ସ କରିଦେଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ମୋର କ୍ରିସ୍ପି କର୍ନ। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ।